20 ବର୍ଷ ପରେ ଫୁଟବଲ ବିଶ୍ୱକପ୍ରେ ଫ୍ରାନ୍ସ ବନାମ ସ୍ପେନ୍ ମହାଲଢ଼େଇ ଦେଖିବାକୁ ମିଳିବ। ଆଉ କିଛି ଘଣ୍ଟା ପରେ ଡଲାସ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ସେମିଫାଇନାଲ। ତେବେ 8ଟି ଗୋଲ୍ କରିଥିବା ଏମ୍ବାପେଙ୍କ ସାମ୍ନାରେ ୟାମଲ। 2026 ବିଶ୍ୱକପ୍ର ଏହି ପ୍ରଥମ ସେମିଫାଇନାଲ ମ୍ୟାଚ୍ ବୁଧବାର ବିଳମ୍ବିତ ରାତି 12ଟା 30ରେ ଡଲାସ ଷ୍ଟାଡିୟମରେ ଖେଳାଯିବ। ବିଶ୍ୱକପ୍ରେ ଏହା ପୂର୍ବରୁ 2006ରେ ଦୁଇ ଦଳ ଶେଷ ଥର ପାଇଁ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଫ୍ରାନ୍ସ ରାଉଣ୍ଡ 16 ମ୍ୟାଚ୍ରେ ସ୍ପେନ୍କୁ 3-1 ଗୋଲରେ ପରାସ୍ତ କରିଥିଲା। ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ 38ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ସ୍ପେନ୍ 18ଟି ଓ ଫ୍ରାନ୍ସ 13ଟି ମ୍ୟାଚ୍ ଜିତିଥିବା ବେଳେ 6ଟି ମ୍ୟାଚ୍ ଡ୍ର ରହିଛି। ଫ୍ରାନ୍ସ ଅଧିନାୟକ କିଲିଆନ୍ ଏମ୍ବାପେ ଚମତ୍କାର ଫର୍ମରେ ଅଛନ୍ତି। ସେ ଚଳିତ ବିଶ୍ୱକପ୍ରେ ସର୍ବାଧିକ 8ଟି ଗୋଲ୍ କରି ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ସବୁଠାରୁ ଆଗରେ ରହିଛନ୍ତି। ଅନ୍ୟପଟେ ସ୍ପେନ୍ର ଆଶା 19 ବର୍ଷୀୟ ଷ୍ଟାର ଖେଳାଳି ଲାମିନ୍ ୟାମାଲ। ତେବେ ୟାମାଲ ସାରା ଟୁର୍ଣ୍ଣାମେଣ୍ଟରେ ଅନେକ ଭଲ ସୁଯୋଗ ସୃଷ୍ଟି କରିଛନ୍ତି। ଯଦିଓ ଏପର୍ଯ୍ୟନ୍ତ ସେ ମାତ୍ର ଗୋଟିଏ ଗୋଲ୍ କରିବାରେ ସଫଳ ହୋଇଛନ୍ତି। ଶେଷ ଥର ପାଇଁ ଦୁଇ ଦଳ 2025 ନେସନ୍ସ ଲିଗ୍ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ, ଯେଉଁଠାରେ ସ୍ପେନ୍ 5-4 ଗୋଲରେ ବିଜୟୀ ହୋଇଥିଲା। ସେ ମ୍ୟାଚ୍ରେ ୟାମାଲ ଦୁଇଟି ଗୋଲ୍ କରିଥିଲେ। ତେବେ ଫ୍ରାନ୍ସ ଚଳିତ ଟୁର୍ଣ୍ଣାମେଣ୍ଟରେ ନିଜର ସମସ୍ତ 6ଟି ଯାକ ମ୍ୟାଚ୍ ଜିତିଛି। ଯଦି ଫ୍ରାନ୍ସ ଏହି ମ୍ୟାଚ୍ ଜିତେ, ତେବେ ଦଳ କ୍ରମାଗତ ତୃତୀୟ ଥର ପାଇଁ ବିଶ୍ୱକପ୍ ଫାଇନାଲରେ ପହଞ୍ଚିବ। ଏହା ପୂର୍ବରୁ ଫ୍ରାନ୍ସ 2018 ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ବେଳେ 2022 ଫାଇନାଲରେ ଆର୍ଜେଣ୍ଟିନାଠାରୁ ପରାଜିତ ହୋଇଥିଲା। ସେହିଭଳି ସ୍ପେନ୍ ମଧ୍ୟ ଚଳିତ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଗୋଟିଏ ହେଲେ ମ୍ୟାଚ୍ ହାରିନାହିଁ। ଦଳ 6ଟି ମ୍ୟାଚ୍ରୁ 5ଟିରେ ବିଜୟ, ଗୋଟିଏ ଡ୍ର ଖେଳିଛି। ସ୍ପେନ୍ 2010ରେ ଟାଇଟଲ ଜିତିବା ପରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଫାଇନାଲ ଖେଳିବ। 2010 ଫାଇନାଲରେ ଦଳ ନେଦରଲ୍ୟାଣ୍ଡକୁ 1-0 ଗୋଲରେ ହରାଇ ଚାମ୍ପିୟନ ହୋଇଥିଲା। ତେବେ ଫ୍ରାନ୍ସ ପାଖରେ କିଲିଆନ୍ ଏମ୍ବାପେ ଏବଂ ଉସମାନ ଡେମ୍ବଲେଙ୍କ ଭଳି ଶକ୍ତିଶାଳୀ ଆଟାକିଂ ଯୋଡ଼ି ରହିଛନ୍ତି। ଏମ୍ବାପେଙ୍କ ବ୍ୟତୀତ ଡେମ୍ବଲେ ମଧ୍ୟ ଟୁର୍ଣ୍ଣାମେଣ୍ଟରେ 5ଟି ଗୋଲ୍ କରିସାରିଛନ୍ତି। ଏହି ଆଟାକକୁ ରୋକିବା ପାଇଁ ସ୍ପେନ୍ର ଦୃଢ଼ ଡିଫେନ୍ସ ପ୍ରସ୍ତୁତ ଅଛି। ଅନ୍ୟପଟେ ସ୍ପେନ୍ର ଆଟାକ୍ ଦାୟିତ୍ୱ ଲାମିନ୍ ୟାମାଲ ଏବଂ ମିକେଲ ମେରିନୋଙ୍କ ଉପରେ ରହିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ, କାରଣ ଫିଫା ୱାର୍ଲଡ କପ୍ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବେଶ କ୍ରେଜ୍ରେ ଅଛି ଏଇ ୱାର୍ଲଡ କପ୍। କିନ୍ତୁ ଆକୁ ନେଇ ଯେଉଁ ମ୍ୟାଚ୍ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି, କାହାର ପଲ୍ଲା ଭାରି ରହିବ ବୋଲି ଆପଣ ଭାବୁଛନ୍ତି ଏବଂ ଦୁଇ ଦଳ କ'ଣ ସବୁ ରଣନୀତି ଆପଣେଇବେ ବୋଲି ଭାବୁଛନ୍ତି ସାର୍?
ହଁ, ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରକାର ପରିସଂଖ୍ୟାନ ଦେଲେ ଏବଂ ଦୁଇ ଦଳର ଷ୍ଟ୍ରେଙ୍ଗଥ ଆଉ ୱିକନେସ୍ କଥା କହିଲେ, ତା ଦେହରେ ଦେଖିବାକୁ ଗଲେ ଫ୍ରାନ୍ସର ନିଶ୍ଚିନ୍ତ ଭାବରେ ଆପଣଙ୍କର ମାନେ ପଲ୍ଲା ଭାରି ରହିବ, କାହିଁକିନା ଉଭୟ ୟୁରୋପିଆନ ଦଳ, ଉଭୟ ଉଭୟଙ୍କର ମାନେ ଖେଳ ବିଷୟରେ ଭଲ ଭାବେ ଜାଣନ୍ତି ଏବଂ ଉଭୟ ଦଳରେ ଚମତ୍କାର ଖେଳାଳିମାନେ ଅଛନ୍ତି ଏବଂ କେବଳ ଏକ ନୁହଁ, କୌଣସି ଗୋଟେ ପର୍ଟିକୁଲାର ପ୍ଲେୟାର ଉପରେ ସେମାନେ ନିର୍ଭର କରନ୍ତିନି। ଅବଶ୍ୟ ତାଙ୍କ ଦୁଇ ଜଣ ଦୁଇଟା ଟିମ୍ ଭିତରୁ ସବୁଠାରୁ ଯଦି ଉଭୟ ଟିମ୍କୁ କିଏ ଅଲଗା କରୁଛି, ସେ ହେଉଛନ୍ତି ଏମ୍ବାପେ, ଯିଏକି ଏପର୍ଯ୍ୟନ୍ତ ମାନେ ଗୋଲ୍ଡେନ୍ ବୁଟ୍ ରେସ୍ରେ ଅଛନ୍ତି। 8ଟି ଗୋଲ୍ ଦେଇକରି ହାଏଷ୍ଟ ଗୋଲ୍ ଦେଇଛନ୍ତି ଏବଂ 3ଟା ଗୋଲ୍ରେ ଆସିଷ୍ଟ କରିଛନ୍ତି। ତେଣୁ ହାଏଷ୍ଟ ପଏଣ୍ଟ ପାଇବି ସେ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଅଛି। ଅପରପକ୍ଷରେ ଆର୍ଜେଣ୍ଟିନାର ମେସି ମଧ୍ୟ ତାଙ୍କ ସାଙ୍ଗରେ 8ଟି ଗୋଲ୍ ଦେଇକରି ଇକ୍ୱାଲ୍ ଇଏରେ ଅଛନ୍ତି। ତେଣୁ ଏ ମ୍ୟାଚ୍ରେ ଆପଣ ଯଦି ଦେଖିବାକୁ ପଡ଼ିବ, ସ୍ପେନ୍ ମାତ୍ର ଥରିଏ ୱାର୍ଲଡ କପ୍ ଚାମ୍ପିୟନ ହେଇଥିଲା ବେଳେ ଫ୍ରାନ୍ସ ଆପଣଙ୍କର ଦୁଇ ଦୁଇ ଥର ଏଇ ଟୁର୍ଣ୍ଣାମେଣ୍ଟରେ ଜିତିଛି, ୱାର୍ଲଡ କପ୍ ଚାମ୍ପିୟନ ହେଇଛି। ତେଣୁ ନିଶ୍ଚିତ ଭାବରେ ଫ୍ରାନ୍ସ ଲାଷ୍ଟ ଇୟରର ଫାଇନାଲିଷ୍ଟ ମଧ୍ୟ। ଆପଣ ଯଦି ଏ ଟୁର୍ଣ୍ଣାମେଣ୍ଟରେ ଯେଉଁ ଅନ୍ୟ ମ୍ୟାଚ୍ଟି ଅଛି, ଆର୍ଜେଣ୍ଟିନା ଭର୍ସେସ୍ ଇଂଲଣ୍ଡ, ଯଦି ତା ଦେହରେ ଆପଣଙ୍କର ଆର୍ଜେଣ୍ଟିନା ଜିତିଲା ଏବଂ ଏଠି ଏ ମ୍ୟାଚ୍ରେ ଫ୍ରାନ୍ସ ଜିତୁଛି, ତାହେଲେ ଆପଣଙ୍କର 2022ରେ ଯେଉଁ ୱାର୍ଲଡ କପ୍ ହେଇଥିଲା ସେଇଟା ରିପିଟ୍ ହେବ, ଫ୍ରାନ୍ସ ଭର୍ସେସ୍ ଆର୍ଜେଣ୍ଟିନା। ତେଣୁ ଫ୍ରାନ୍ସ ନିଶ୍ଚିତ ଭାବରେ ନିର୍ଭର କରିବ ଏମ୍ବାପେ ଉପରେ। କିନ୍ତୁ ଫ୍ରାନ୍ସର ଗୋଟିଏ କମଜୋରି ହେଉଛି, ସେମାନେ ଏମ୍ବାପେ ଉପରେ ଏତେ ନିର୍ଭର କରୁଛନ୍ତି, କ୍ରୁସିଆଲ ଟାଇମରେ ଯଦି ଏମ୍ବାପେକୁ ଠିକ୍ ଭାବରେ ମାର୍କିଂ କରିଗଲା, ଗାଇଡ୍ କରିଦିଆଗଲା, ତାହେଲେ ବେଳେବେଳେ ଫ୍ରାନ୍ସ ଆଉଟ୍ ଅଫ୍ ଇଏରେ ଖେଳେ। କିନ୍ତୁ ସେ ଅନୁସାରେ ସ୍ପେନ୍କୁ ଦେଖିବାକୁ ଗଲେ ସେ କମ୍ପ୍ଲିଟଲି ଗୋଟେ ଟିମ୍, ତାଙ୍କ ପାଖରେ ଷ୍ଟାର ପରଫର୍ମର ନଥାଇପାରନ୍ତି, କିନ୍ତୁ ତାଙ୍କ ପାଖରେ ଏମିତି ଖେଳାଳିମାନେ ଅଛନ୍ତି ଯେଉଁଟାକି ଦଳକୁ ଗୋଟେ ଦଳ ଯଦି କହିବେ, ଦଳ ହିସାବରେ ସ୍ପେନ୍ ଦଳ ବେଶ ମଜବୁତ ଅଛି ଏବଂ ତାଙ୍କର ଉଭୟ ମିଡଫିଲ୍ଡ ଏବଂ ଫରୱାର୍ଡ ଏବଂ ବ୍ୟାକ୍ ଉଭୟରେ ତିନିଟି ଯାକ
ସାର୍, ଯେମିତି ଆପଣ କହିଲେ କିଲିଆନ ଏମ୍ବାପେ ଗୋଟିଏ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି ଇଏ ମ୍ୟାଚ୍ରେ, ଆକୁ ମାତ୍ ଦେବା ପାଇଁ କ'ଣ ସବୁ ରଣନୀତି ଆପଣେଇବ ସ୍ପେନ୍, ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ? ଯେମିତି ଆପଣ କହିଲେ, ସମସ୍ତଙ୍କର ନଜର ବର୍ତ୍ତମାନ କିଲିଆନ ଏମ୍ବାପେଙ୍କ ଉପରେ ରହିଛି, ତାଙ୍କୁ ମାତ୍ ଦେବା ପାଇଁ ବା ତାଙ୍କୁ ଲକ୍ କରିବା ପାଇଁ ଦଳ କ'ଣ ସବୁ ଫର୍ମାଟ୍ ଆପଣେଇବ ବୋଲି ଭାବୁଛନ୍ତି ସାର୍?
ନିଶ୍ଚିତ ଭାବରେ ପାଇଁ ଏମ୍ବାପେ କଥା କହୁଛନ୍ତି, ସେ ଜଣେ ଚମତ୍କାର ଖେଳାଳି ଏବଂ ଫରୱାର୍ଡରେ ତାଙ୍କର ଶକ୍ତି ବଢ଼ିଯାଏ। ସେ ଯେତେବେଳେ ଗୋଲପୋଷ୍ଟ ମାନେ ପେନାଲ୍ଟି ଏରିଆରେ ମୁଭ୍ କରୁଥାନ୍ତି, ସେତେବେଳେ ତାଙ୍କର ଶକ୍ତି ବଢ଼ିଯାଏ ଏବଂ ବହୁତ ସ୍ପିଡରେ ସେ ଆଟାକ୍ କରନ୍ତି ଏବଂ ଫିଜିକାଲି ସେ ବହୁତ ଫିଟ୍ ଏବଂ ତାଙ୍କର ସ୍ପିଡ ଯେକୌଣସି ପ୍ଲେୟାରକୁ ମାତ୍ ଦେଲା ଭଳି। କିନ୍ତୁ ସେ କ୍ଷେତ୍ରରେ କ'ଣ କରାଯାଏ, ଯେତେବେଳେ ଏମ୍ବାପେକୁ ନିଶ୍ଚିତ ଭାବରେ ଗାର୍ଡ କରିବେ, ଦୁଇଟିରୁ ତିନିଟି ତାଙ୍କର ଡିଫେଣ୍ଡର ମାନେ ଏମ୍ବାପେ ଉପରେ ରହିବେ, ସେତେବେଳେ ଅନ୍ୟ ପ୍ଲେୟାରମାନଙ୍କୁ ଫ୍ରି ମିଳିଯାଏ ସ୍ପେସ୍। ତେଣୁ ସେ ଜାଗାରେ ଫ୍ରାନ୍ସର ଅନ୍ୟ ଯେଉଁ ଖେଳାଳିମାନଙ୍କ ପାଖରେ ମଧ୍ୟ ସୁଯୋଗ ରହିବ, ଯାହାଦ୍ୱାରା କି ଆପଣ ଦେଖୁଥିବେ ମେସି ହୁଅନ୍ତୁ କିମ୍ବା ଏମ୍ବାପେ ହୁଅନ୍ତୁ, ଏମାନେ ଆସିଷ୍ଟ କରନ୍ତି, ମାନେ ଗୋଟେ ବଲ୍କୁ ପାସ୍ ଏମିତି ଜାଗା ଦିଅନ୍ତି, ଏମାନେ ଏକ୍ସପର୍ଟ। କୌଣସି ପ୍ଲେୟାର ଯଦି ତାଙ୍କର ଗୋଲ ପୋଷ୍ଟ ପାଖରେ ଖାଲି ଅଛି, ସେ ପିଲାକୁ ଏପରି ଭାବରେ ଚମତ୍କାର ପାସ୍ ଦିଅନ୍ତି, ହୁଏତ ହେଡର କରିକି ହଉ କିମ୍ବା ତାଙ୍କ ଗୋଡ଼ ପାଖକୁ ବଲ୍ ଏମିତି ପକେଇ ଦେଇଥାନ୍ତି, ଏତେ ବଢ଼ିଆ ଭାବରେ ବଲ୍କୁ ଫିଡ୍ କରିଥାନ୍ତି ଯେ ସେମାନେ ମଧ୍ୟ ଗୋଲ ଦେବାରେ ସକ୍ଷମ ହୋଇଛନ୍ତି। ତେଣୁ ଗୋଟେ ଭଲ ପ୍ଲେୟାର ପାଖରେ ଯଦି ଅଧିକା ଡିଫେଣ୍ଡର ରହିଲେ, ତାହେଲେ ଅନ୍ୟ ପ୍ଲେୟାରଙ୍କୁ ଫ୍ରି ମିଳେ। ତେଣୁ ସେ କ୍ଷେତ୍ରରେ ଫ୍ରାନ୍ସ ନିଶ୍ଚିତ ଭାବରେ ଆଡଭାଣ୍ଟେଜ ରହିବ। ଏମ୍ବାପେ ନିଜେ ସ୍କୋର କରନ୍ତୁ କିମ୍ବା ଏମ୍ବାପେକୁ ଜଗିବା ଦ୍ୱାରା ଯେଉଁ ପ୍ରକାର ଡିଫେଣ୍ଡର ଏକ୍ସଟ୍ରା ତାଙ୍କର ୟୁଜ୍ ହେବେ, ସେ ଅନ୍ୟ ପ୍ଲେୟାରକୁ ଗୋଟେ ସୁଯୋଗ ଦେବେ ଯେ ଗୋଲ ସ୍କୋର କରିବା ପାଇଁ।
ବିଲକୁଲ ସାର୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ମ୍ୟାଚ୍ 90 ମିନିଟ୍ରେ ଶେଷ ହେବ ବୋଲି ଭାବୁଛନ୍ତି ନା ଏକ୍ସଟ୍ରା ଟାଇମ୍ ବା ପେନାଲ୍ଟି ସୁଟ୍ ଆଉଟ୍ ଯାଏଁ ଟାଣିବ ବୋଲି ଭାବୁଛନ୍ତି, ନା ଆପଣଙ୍କ ହିସାବରେ ସ୍କୋର ଲାଇନ୍ କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି ସାର୍?
ନିଶ୍ଚୟ ଭାବରେ ଉଭୟ ଦଳ ଯେତେବେଳେ ମଜବୁତ ଅଛନ୍ତି, ପର୍ଟିକୁଲାରଲି ଉଭୟ ଦଳର ମାନେ ଡିଫେନ୍ସ ବହୁତ ଭଲ, ତେଣୁ କେହି କାହାକୁ ଗୋଲ ଦେବେନି କେବେ। କିନ୍ତୁ ସେ କ୍ଷେତ୍ରରେ ଦେଖିବାକୁ ଗଲେ ଫ୍ରାନ୍ସ ପାଖରେ ଭଲ ଗୋଲକିପର ଅଛନ୍ତି, ତେଣୁ ସେ ଦୃଷ୍ଟିରୁ ଫ୍ରାନ୍ସ ଟିକେ ଆଗରେ ଅଛି। କିନ୍ତୁ ଉଭୟ ଦଳର ଆଟାକର ମାନେ ମଧ୍ୟ ଅଛି, ଯଦି ଏମ୍ବାପେକୁ କଣ୍ଟ୍ରୋଲ କରିପାରିଲା ସ୍ପେନ୍, ତାହେଲେ ମ୍ୟାଚ୍ ହୁଏତ ପେନାଲ୍ଟି ସୁଟ୍ଆଉଟକୁ ଯାଇପାରେ। ଆପଣ ଯେଉଁ ଏକ୍ସଟ୍ରା ଟାଇମ୍ କଥା କହୁଛନ୍ତି, ସେଇଟା ଇଞ୍ଜୁରି ଟାଇମ୍, ଯେଉଁଟାକି 90 ମିନିଟ୍ସ ପରେ ଯେତିକି ସମୟ ଖେଳ ବାଧାପ୍ରାପ୍ତ ହୋଇଥାଏ ବା ବଲ୍ ବାହାରକୁ ଯାଇଥାଏ, ସେଇ ଟିମ୍ କି ଯେତିକି ସମୟ ବଲ୍କୁ ରେଷ୍ଟରେ କିମ୍ବା ରେଫ୍ରି ମାନେ ଟାଇମ୍ ନେଇଥାନ୍ତି, ସେଥିପାଇଁ ସେ ଟାଇମ୍ଟା ଏକ୍ସଟ୍ରା ହୁଏ। ତେଣୁ ସେ ଟାଇମ୍ କି ଯାଇପାରେ। ତେଣୁ ଏଇଟା ଯେହେତୁ ନକଆଉଟ୍ ମ୍ୟାଚ୍, ଉଭୟ ରେଜଲ୍ଟ ଆସିବା ନିହାତି ଦରକାର। ତେଣୁ ଯଦି ଉଭୟ ଦଳ ଭଲ ଖେଳନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଟାଇ ବ୍ରେକରକୁ ମଧ୍ୟ ଯାଇପାରେ।
ଆଉ ଗୋଟେ କଥା ସାର୍ ଆଲୋଚନା କରିବାକୁ ଚାହିଁବି, ସ୍ପେନ୍ର ଆପଣ ଲାମିନ୍ ୟମଲ କଥା କୁହନ୍ତୁ, ଚଳିତ ବିଶ୍ୱକପ୍ର ସେ ସବୁଠୁ ବଡ଼ ସେନ୍ସେସନ୍ ବୋଲି କୁହାଯାଉଛି ତାଙ୍କୁ, କିନ୍ତୁ ଫ୍ରାନ୍ସର ଅଭିଜ୍ଞ ଏବଂ କ୍ରୂର ଡିଫେଣ୍ଡର ଯେଉଁମାନେ ରହିଛନ୍ତି ତାଙ୍କ ଆଗରେ ଏଇ ଯୁବ ଖେଳାଳି କେଉଁ ପ୍ରକାର ପ୍ରେସର ସମ୍ଭାଳିବେ ବୋଲି ଆପଣ ଭାବୁଛନ୍ତି? ସେଇ ପ୍ରେସର ନେଇ ସେ ଆଗକୁ ଖେଳକୁ ବଢ଼ାଇ ପାରିବେ ବୋଲି ଆପଣଙ୍କ ମତରେ ଭାବୁଛନ୍ତି କି?
ଶୁଣନ୍ତୁ, ୱାର୍ଲଡ କପ୍ରେ ଯେଉଁ ଏଇଟା ପ୍ରଥମ ଥର ପାଇଁ ଆମେ ଦେଖିବେ ୱାର୍ଲଡ କପ୍, ଏଥରକ ୱାର୍ଲଡ କପ୍ ବହୁତ ଦୃଷ୍ଟିରୁ ଅଲଗା। କାରଣ ଏ ବର୍ଷର ଯେଉଁ 2026ର ୱାର୍ଲଡ କପ୍, ଏଥିରେ 48ଟି ମାନେ 48ଟି ଦଳ ଭାଗ ନେଇଥିଲେ, ଯେଉଁଟାକି ସବୁବେଳେ ତାଙ୍କର 36ଟି ଦଳ ଖେଳନ୍ତି। ଏଥର ପ୍ରଥମ ଥର ପାଇଁ ସେମାନେ 12ଟି ଗ୍ରୁପରେ 48ଟି ଟିମ୍କି ନେଇଥିଲେ ଏବଂ ସେ 12ଟି ଗ୍ରୁପରୁ ଟପ୍ 2 ଟିମ୍ 24ଟା ଏବଂ ଯେଉଁ ବେଷ୍ଟ ଥାର୍ଡ ପୋଜିସନ୍ ବାଲା ଥିଲେ 8ଟା, 32 ଆସିଥିଲେ ପ୍ରି କ୍ୱାର୍ଟରକୁ, ତାପରେ 16 ଏବଂ କ୍ୱାର୍ଟର ଫାଇନାଲକୁ ଆସିଥିଲେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ୱାର୍ଲଡ କପ୍ରେ ଆଉ ଗୋଟେ ଚମତ୍କାର କଥା ହେଇଛି, ଯେଉଁ ଚାରୋଟି ଦଳ ସେମିଫାଇନାଲକୁ ଯାଇଛନ୍ତି ସେମାନେ ହେଉଛନ୍ତି ଟପ୍ 4, ମାନେ ୱାର୍ଲଡର ଟପ୍ 4 ଟିମ୍ ବର୍ତ୍ତମାନ ସେମିଫାଇନାଲକୁ ଯାଇଛନ୍ତି। ତେଣୁ ଉଭୟ ଫ୍ରାନ୍ସ କୁହନ୍ତୁ, ସ୍ପେନ୍ କରନ୍ତୁ, ସେମାନେ ଟପ୍ 4 ଭିତରେ ଜାଗା ଅଛି ଏବଂ ସେମାନେ ତାଙ୍କର ପରଫର୍ମାନ୍ସ ନିଶ୍ଚିତ ଭାବରେ ଯଦି ଆଜି ଭଲ ଖେଳିବେ ଦେଖିବେ ଓ ଉଭୟଙ୍କ ଭିତରେ ବିଶେଷ କିଛି ତଫାତ ନାହିଁ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମ୍ୟାଚ୍ ନିଶ୍ଚିତ ଭାବରେ ଚମତ୍କାର ହେବ ଏବଂ ପର୍ଟିକୁଲାରଲି ଯେଉଁମାନେ ସୁଯୋଗର ସଦ୍ବ୍ୟବହାର କଲେ, ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଗୋଲ ଅତି ଇଜି ଚାନ୍ସ ମଧ୍ୟ ମିସ୍ ହୁଏ। ତେଣୁ ସେଭଳିଆ ସୁଯୋଗ ଯଦି କୌଣସି ଦଳ ନ ହରାନ୍ତି ଏବଂ ସୁଯୋଗର ସଦ୍ବ୍ୟବହାର କରନ୍ତି, ତାହେଲେ ସେଇ ଦଳ ସେଇ ମ୍ୟାଚ୍ରେ ବିଜୟୀ ହେବ। ତେଣୁ କୌଣସି ଟିମ୍କୁ କେବେ କମ୍ ଆଙ୍କିବା କଥା ନୁହଁ, କାରଣ ପ୍ରଥମ ଥର ପାଇଁ ୱାର୍ଲଡର ଟପ୍ 4 ଦଳ ଟପ୍ ଫୋର୍ ପ୍ଲେସ୍କୁ ବା ସେମିଫାଇନାଲକୁ ଯାଇଛନ୍ତି ଏବଂ ଯେଉଁ ଦଳ ବି ବିଜୟୀ
ଆଉ ଗୋଟିଏ କଥା ମଧ୍ୟ ନଜରକୁ ଆସିଛି, ମ୍ୟାଚ୍ କିଏ ଜିତିବ କିଏ ହାରିବ ତା ହୁଏତ ସାଧାରଣତଃ ଆମେ ମିଡଫିଲ୍ଡରୁ ହିଁ ଏହା କୋଉଠି ନା କୋଉଠି ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଏ। କିନ୍ତୁ ଆପଣ ସ୍ପେନ୍ କଥା ଦେଖନ୍ତୁ, ସ୍ପେନ୍ ପାଖରେ ଖେଳକୁ ନିୟନ୍ତ୍ରଣ କରିବା ପାଇଁ ଶ୍ରେଷ୍ଠ ମିଡଫିଲ୍ଡର ଅଛନ୍ତି, କିନ୍ତୁ ଫ୍ରାନ୍ସ ପାଖରେ ଶାରୀରିକ ଭାବରେ ଶକ୍ତିଶାଳୀ ଏବଂ କ୍ରିଏଟିଭ ମିଡଫିଲ୍ଡର ମଧ୍ୟ ରହିଛନ୍ତି। ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଆପଣଙ୍କର ଉଭୟ ପାଖରେ ମିଡଫିଲ୍ଡର ବା ଫିଡିଂ କରିବା ପ୍ଲେୟାର ମାନେ ଉଭୟଙ୍କ ଦଳରେ ଅଛନ୍ତି। କିନ୍ତୁ ଆପଣ ଗୋଟିଏ ଦୃଷ୍ଟିରୁ ଆପଣ ଦେଖିବେ, ଫ୍ରାନ୍ସ ସ୍ପେନ୍ ଠାରୁ ଆଗୁଆ ରହୁଛି ଏମ୍ବାପେକୁ ନେଇ, କାରଣ ଏମ୍ବାପେ କ୍ୟାଡରର ପ୍ଲେୟାର ନାହାନ୍ତି ଏବଂ ସ୍ପେନ୍ ପାଖରେ ଯେଉଁ ଚମତ୍କାର ଖେଳାଳି ଅଛନ୍ତି, ସେ ଖେଳାଳି ଜଣକ ୟଙ୍ଗ, ତାଙ୍କର ଏକ୍ସପିରିଏନ୍ସ ଏତେ ନାହିଁ। ତେଣୁ ଫ୍ରାନ୍ସ ପ୍ଲେୟାର ମାନଙ୍କୁ ଦେଖିବେ, ତାଙ୍କ ପାଖରେ ଯେଉଁ ପ୍ଲେୟାର ମାନେ ଅଛନ୍ତି, ସେମାନେ ଏଇ ନକଆଉଟ୍ ମ୍ୟାଚ୍ରେ ଏବଂ ଏଭଳି ମାନେ ସେମିଫାଇନାଲ, ଫାଇନାଲ ଏଭଳି ଖେଳିବାରେ ସେମାନେ ସିଦ୍ଧହସ୍ତ ଏବଂ ସେମାନେ ଲାଷ୍ଟ ଇୟରର ସେମି ଫାଇନାଲିଷ୍ଟ ଏବଂ ଲାଷ୍ଟ ଇୟରର ବହୁତ ପ୍ଲେୟାର ମଧ୍ୟ ରିପିଟ୍ ହେଇଛନ୍ତି, ଯେଉଁମାନେ କି ଏ ଦଳରେ ଅଛନ୍ତି। ସେ ଦୃଷ୍ଟିରେ ଦେଖିବାକୁ ଗଲେ ଫ୍ରାନ୍ସ ସ୍ପେନ୍ ଠାରୁ ଫ୍ରାନ୍ସ ଟିକେ ଆଗରେ ଅଛି। କିନ୍ତୁ ସ୍ପେନ୍ ଯେଉଁପରି ଭାବରେ ମ୍ୟାଚ୍ ଜିତିକିରି ସେମିଫାଇନାଲକୁ ଆସିଛି, ସ୍ପେନ୍କୁ ମଧ୍ୟ, କାରଣ ସ୍ପେନ୍ ପାଖରେ ସବୁଠାରୁ ବଡ଼ କଥା ହେଉଛି ଫିଜିକାଲି ଏବଂ ୟଙ୍ଗ ପ୍ଲେୟାର ମାନେ ତାଙ୍କ ପାଖରେ ଅଛି, ଯେଉଁମାନେ କି ବେଞ୍ଚରେ ତାଙ୍କ ବେଞ୍ଚ ଷ୍ଟ୍ରେଙ୍ଗଥ ମଧ୍ୟ ଭଲ ଏବଂ ଯେକୌଣସି ପ୍ଲେୟାର ଯେଉଁମାନେ ବେଞ୍ଚରେ ବସିଛନ୍ତି, ସେମାନେ କେଉଁ ମୁହୂର୍ତ୍ତରେ ମଧ୍ୟ ଯଦି ସବଷ୍ଟିଚ୍ୟୁଟ୍ ହେଇ ଭିତରକୁ ଆସୁଛନ୍ତି, ସେମାନେ ମଧ୍ୟ ମ୍ୟାଚ୍କୁ ବଦଳାଇବାର କ୍ଷମତା ରଖୁଛନ୍ତି।
ବିଲକୁଲ ସାର୍। ଯେମିତି ଆପଣ ଆମ ସହିତ ଆଲୋଚନା କରୁଛନ୍ତି, ଯଦିଓ ଫ୍ରାନ୍ସର ପଲ୍ଲା ଭାରି ଅଛି, ତେବେ ସ୍ପେନ୍ ପାଖରେ ମଧ୍ୟ ଦୃଢ଼ ମାତ୍ରାରେ ଶକ୍ତି ଅଛି ଏବଂ ଇଏ ଦମଦାର ଫାଇଟ୍ ମଧ୍ୟ ଦେଖିବାକୁ ମିଳିବ ଏବଂ କିଏ ଫାଇନାଲକୁ ଯାଉଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।